ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସୁନସାନ ଜାଗାରେ ଅଛି। ଆଉ ହଁ, ଏଇ ଜାଗାଟା ମୋତେ ଟିକେ ପିସଫୁଲ୍ ଲାଗେ, କିନ୍ତୁ ଏ ଜାଗାକୁ ପୁରା ଆଡ୍ଡା କରିସାରିଲେଣି କିଛିଟା ଲୋକ, ମାନେ ମଦ ଫଦ ପିଇକି ପୁରା ନଷ୍ଟ କରିଛନ୍ତି। ଛାଡ଼, ସେ କଥା ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ତ ଆଜି ଆମେ ଫ୍ରେଶ୍ ବ୍ଲଗ୍ ଗୋଟେ ସୁଟ୍ କରୁଛେ, କାହିଁକିନା ଆଜି ଶନିବାର ଅଛି, ମୋର ମୁଡ଼ଟା ବି ଟିକେ ଠିକ୍ ଅଛି। ତ ଆଉ ହଁ, ଆଉ ଗୋଟେ କଥା, ଇଏ ହେଉଛି ମୋ ବାଇକ୍। ଯେଉଁମାନେ ବି ଜାଣିନଥିବେ, ହଁ, ସମସ୍ତେ ତ ପ୍ରାୟ ଜାଣିଥିବେ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ମୁଁ ତ ଷ୍ଟାଟସ୍ ଦିଏ ଏହାର, କିନ୍ତୁ ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଜାଣିନଥିବେ ସେମାନଙ୍କୁ କହିଦେଉଛି। ତ ପଛପଟେ ଟ୍ରେନ୍ର ସାଉଣ୍ଡ, କାହିଁକିନା ଦେଖିପାରୁଥିବେ ଟ୍ରେନ୍ ଆସୁଛି ବି ସେପଟୁ। ଆଉ ଏଠି ବି ଗୋଟେ ଟ୍ରେନ୍, ଏଇଠି ମାଲବୁହା ଗାଡ଼ି, ମାଲବୁହା ନୁହଁ, ଏଥିରେ କିଛିଟା ଅଏଲ୍ ଟାଇପ୍ର ମାନେ ଏଇ ଗାଡ଼ି ବୋଧେ ଯାଉଛି, ସେଇଭଳିଆ ଟାଙ୍କି। ତ ଆପଣମାନେ ଦେଖିପାରୁଥିବେ, ସେପଟୁ ବି ଗୋଟେ ଟ୍ରେନ୍ ଏଇଠି ବି ଆସୁଛି। ଏନିୱେ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେଉଁ ଭଳିଆ ମାନେ ଗ୍ରିନେରୀ ଦେଖାଯାଉଛି। ଆଉ ଆଜି ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବାର ମେନ୍ ରିଜନ୍ ତ ସେମିତି କିଛି ଖାସ୍ ନାହିଁ, ଖାଲି ବାସ୍ ଇଚ୍ଛା ହେଲା କି ଆପଣମାନଙ୍କୁ କିଛିଟା ଭିଡ଼ିଓ ସେୟାର କରିବାକୁ। ଆଉ ଚିନ୍ତାର ବିଷୟ ଏଇଟା ଯେ ମାନେ ଆପଣ ଯଦି ଗାଡ଼ି ଧରିକି ବି ବାହାରୁଛନ୍ତି ବାହାରକୁ, ହେଲା ପେଟ୍ରୋଲର ପୁରା ପଙ୍ଗା। ଆଉ ପେଟ୍ରୋଲ ପମ୍ପରେ ଏମିତି ମାନେ ଲୋକଙ୍କର ଭିଡ଼ ରହୁଛି। କାଲି ତ ମୁଁ ପୁରା 15-20 ମିନିଟ୍, 20 ମିନିଟ୍ କ'ଣ, 45 ମିନିଟ୍ ପାଖାପାଖି ମୁଁ ଠିଆ ହେଇଛି। ମୋ ଆଗରେ 10-15 ଜଣ ମାତ୍ର ଥିଲେ। ସେତିକିକୁ କ୍ଲିୟର କରିବାକୁ ସେମାନଙ୍କୁ ବହୁତ ଟାଇମ୍ ଲାଗିଗଲା। ଆଉ ଏଇଭଳିଆ ବହୁତ ମାନେ ପରିସ୍ଥିତି ଖରାପ ହେଇ ହେଇ ଯାଉଛି ଆଗକୁ। ତ ବେଶୀ ଆଉ ମାନେ ଗାଡ଼ିରେ ରାଇଡ଼୍ କରି ହେବନି କି ବେଶୀ ବାଟ ଏମିତି ଯିବା ଆସିବା କରିହେବନି। ହଁ, ଆଜି ତ ମୋତେ ଗାଁକୁ ଯିବାର ଅଛି। ମୁଁ ଏଠି ରହୁଛି ମୋ ପିଇସି ପାଖରେ। ତ ମୋତେ ଆଜି ଗାଁକୁ ଯିବାର ଅଛି, କିନ୍ତୁ ତା ପୂର୍ବରୁ ମୋତେ ଡ୍ୟୁଟି ବି ସାରିବାର ଅଛି। ଆଜି ହାଫ୍ ଡେ ଡ୍ୟୁଟି ଅଛି, ତ ମୁଁ ସେଠିକି ଫାଷ୍ଟ ଯାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 9:15 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଏଠୁ ବାହାରିଲି, ଡ୍ୟୁଟି କରିବି। ଡ୍ୟୁଟି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି କେମିତି ପେଟ୍ରୋଲ ପମ୍ପରେ ଭିଡ଼ ହେଉଛି। ଆଉ ହଁ, ଆଉ ଗୋଟେ କଥା, ମୋ ଗାଡ଼ିକୁ ଏବେ ଗୋଟେ ବର୍ଷ ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି। ମୋ ଗାଡ଼ିକୁ ଅଗଷ୍ଟ 24ରେ ମୁଁ କିଣିଥିଲି। ତ ତା ବିଷୟରେ ଟିକେ ଆମେ କଥା ହେଇଯିବା। ବାକି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଏଠି, ମାନେ ଏଇ ଷ୍ଟେସନ କର ରାସ୍ତାରେ ମୁଁ ଏକ ତ ମୁଁ ଷ୍ଟେସନ କର ରାସ୍ତାରେ ଯାଉଛି, କାହିଁକି ନା ଟିକେ ଆମକୁ କମ୍ ପଡ଼ିଯିବ, ପେଟ୍ରୋଲ କନଜ୍ୟୁମ୍ ବି ମାନେ ବେଶୀ ହେବନି। ତ ମୁଁ ଏଇପଟ ସାଇଡ଼୍ରେ ଯାଉଛି, କିନ୍ତୁ ଏପଟ ସାଇଡ଼୍ରେ ହଁ ଟିକେ ରୋଡ଼ ଖରାପ। ତା ସାଇଡ଼୍ରେ ଯେଉଁ ଭ୍ୟୁ ଅଛି ଆପଣମାନଙ୍କୁ ମୁଁ ଦେଖେଇବି, ମୁଣ୍ଡ ଖରାପ ଭ୍ୟୁ। ମାନେ ଏତେ ଖଜୁରୀ ଗଛ ଆଉ ଏତେ ଖଜୁରୀ ହେଇଛି, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ରେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଲାଷ୍ଟରେ ମୋତେ କମେଣ୍ଟ କରି ଜଣାଇବେ କେମିତି କ'ଣ ହେଲା ଭିଡ଼ିଓ। ଦେଖିପାରୁଥିବେ, ଏଠି ଗୋଟେ ଖଜୁରୀ ଗଛ, ଏମାନେ ବି ଖଜୁରୀ ଗଛ, ଆଉ ଖଜୁରୀ ହେଇଛି ବି ଦେଖିପାରୁଥିବେ। ଏଇଗୁଡ଼ା ମାନେ ଆମେ ଯେତେବେଳେ ପିଲାଦିନେ ଥିଲୁ, ପିଲାବେଳେ ବହୁତ ଖାଉ, କିନ୍ତୁ ଏବେ ତ ଟିକେ କମିଯାଇଛି। କମିଯାଇଛି କ'ଣ, ଆମେ ମାନେ ସମୟ ମିଳୁନି ଏସବୁକୁ ଆଣିକି ଘରେ ଆମେ ସେତେବେଳେ ରଖୁ, ପାଣିରେ ରଖିକି ପଚେଇକି ଖାଉ। ଦେଖ, ମୁଁ ଏବେ ପୁରା ଦୂରରେ ଅଛି, ଟିକେ କ୍ଲୋଜଅପ୍ କରୁଛି ଆଉ କ୍ଲୋଜଅପ୍ ସଟ୍ ଆପଣଙ୍କୁ ଦେଖାଉଛି। ମାନେ 80% ପିଲା ସବୁ, ମାନେ ପୁଅ କ'ଣ ଝିଅ କ'ଣ, ଝିଅଙ୍କ କଥା ତ କହିପାରିବିନି, ଝିଅଙ୍କର ହରରଙ୍ଗୀ ଥାଏ, କିନ୍ତୁ ପୁଅମାନଙ୍କର 80% ସାୟଦ ବ୍ଲାକ୍ କଲର୍ ହିଁ ପସନ୍ଦ ଆଉ ଷ୍ଟକ୍ ବ୍ଲାକ୍ ହିଁ ପସନ୍ଦ। ତ ୟାକୁ ହେଇଗଲାଣି ଗୋଟେ ବର୍ଷ, ଆଉ ଗୋଟେ ବର୍ଷ ଭିତରେ ୟାର କିଛିଟା ମୁଁ ମାନେ ପଜିଟିଭ ସାଇଡ୍ ବି ଦେଖିଛି, କିଛିଟା ନେଗେଟିଭ ସାଇଡ୍ ବି ଦେଖିଛି। ତ ଚାଲ ସେ ବିଷୟରେ କଥା ହେବା। ତ ନୋ ଡାଉଟ୍, ଆପଣମାନେ ଯେମିତି ଦେଖୁଛନ୍ତି, ଲୁକ୍ସ ୟାର କାଫି ବେଟର ଅଛି। ଆଉ ଯୋଉ ପ୍ରାଇସ୍ ପଏଣ୍ଟରେ ଇଏ ଆସୁଛି, ହଁ, ହାଲାକି ଏବେ ପ୍ରାଇସ୍ ଟିକେ ଡ୍ରପ୍ ହେଇଯାଇଛି, କାହିଁକିନା ମୁଁ 2025 ମଡେଲ ଗାଡ଼ି ଇଏ କିଣିଥିଲି। 2026 ମଡେଲରେ ଆଉ ଟିକେ ପ୍ରାଇସ୍ କମିଯାଇଛି। ତ ଯୋଉ ପ୍ରାଇସ୍ ପଏଣ୍ଟରେ ଇଏ ଆସୁଛି, ଆଉ ନୋ ଡାଉଟ୍ ଇଏ ମାନେ ହଣ୍ଟର ଆଉ ରୟାଲ ଏନଫିଲ୍ଡ ଠୁ ବି ବହୁତ ବେଟର ଅପସନ୍ ଇଏ। ଯଦି ଆପଣମାନେ ଚାହୁଁଛନ୍ତି ବି ପଇସା ଇନଭେଷ୍ଟ କରିବାକୁ, ଇଏ ବହୁତ ବେହତର କାମ କରିବ ଆପଣମାନଙ୍କ ପାଇଁ। ଆଉ ଆଉଟପୁଟ୍ ବି ଭଲ ଦବ। କ'ଣ କ'ଣ ଆଉଟପୁଟ୍ ଦବ ନା, ମାଇଲେଜ ଭଲ ଦବ, ଥ୍ରିଲ୍ ବି ଭଲ ଅଛି, ଲୁକିଂ ବି ଭଲ ଅଛି। ଲୋକମାନେ ମାନେ ଆପଣମାନେ ଗାଡ଼ି ନେଇକି ଯଦି ଯିବେ, ରୋଡ ପ୍ରେଜେନ୍ସ ବି ୟାର ଭଲ ଅଛି। ଲୋକମାନେ ଘୁରି ଘୁରି ସବୁ ଦେଖୁଛନ୍ତି, ପଚାରୁଛନ୍ତି କୋଉ ମଡେଲ ଗାଡ଼ି, ଏମିତି ବି କହୁଛନ୍ତି ଇଏ ବୁଲେଟର କୋଉ ମଡେଲ। କାହିଁକି ନା ମତେ ଏ କୋଶ୍ଚିନ୍ ବହୁତ ଜଣ ପଚାରିଛନ୍ତି। ଆଉ ମୁଁ ବର୍ଷେ ହେଲା ୟାକୁ ରିଭିଲ୍ କରୁନଥିଲି, କାହିଁକି ନା ମତେ କିଏ ଜଣେ କହିଥିଲେ କି ଯୋଉ ଜିନିଷ ନୂଆ ଆଣୁଛୁ ତାକୁ ଏତେ ବି ମାନେ ଦେଖାନି। କିନ୍ତୁ ହଁ, ମୁଁ ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଷ୍ଟୋରି ଦେଇଦିଏ, କାହିଁକିନା ମତେ ଭଲ ଲାଗେ। ମଣିଷ ମାତ୍ରେ ତ ଲୋଭ, ଦିଖାବା କରିବା, ଆଉ ଯେମିତି ଟିକେ ଟିକେ ରହିବ, ତ ସେମିତି ମୁଁ କରିଦିଏ। କିନ୍ତୁ ହଁ, ୟୁଟ୍ୟୁବରେ ମୁଁ ପକେଇନି, ଏଇଟା ମୋର ଫାଷ୍ଟ ଭିଡ଼ିଓ। ୟାର ବି ରୋଲ ଭିଡ଼ିଓ ତ ଆପଣମାନେ ଦେଖି ସାରିଛନ୍ତି। ଆଉ ବର୍ଷେ ଭିତରେ ୟାର ମାଇଲେଜ ବି ଭଲ ଅଛି, କାହିଁକି ନା ଇଏ 40+ ମାଇଲେଜ ବି ଦେଇ ଦଉଛି। 225 ସିସି ଇଞ୍ଜିନରେ 40+ ମାଇଲେଜ ବି ବହୁତ ଭଲ କଥା, କାହିଁକି ନା ଏତେ ବଡ଼ ବଡ଼ ମାନେ ମୋଟା ଟାୟାର ଆଉ 225 ସିସି ଇଞ୍ଜିନ୍ ବି ମାନେ କିଛିଟା ବି ମାନେ ଏତେ ଖରାପ ବି ନୁହେଁ। ଏକ୍ସଟ୍ରା ଆକ୍ସେସରିଜ ଏଥିରେ ମୁଁ ଲଗେଇଛି। ହଁ, ବାକି ଯେତକ ବି ଲଗେଇଛି, ଜେନୁଇନ୍ ପ୍ରଡକ୍ଟ ଲଗେଇଛି, ଆଉ ମାନେ ଟିଭିଏସ୍ ସୋରୁମରୁ ହିଁ ମୁଁ ଆଣି ମଗେଇଛି, ଲଗେଇଛି। ତ ମୁଁ ଆଣିଥିଲି ବେସ୍ ମଡେଲ। ବେସ୍ ମଡେଲ ଏଇଟା ବି ଆସୁନି। ଏଇଟା ମୋତେ 1100 ଭଳିଆ ପଡ଼ିଥିଲା। ତାପରେ ଏଇଟା ଗୋଟେ ଟ୍ୟାଙ୍କ ପ୍ୟାଡ୍, ଇଏ ବି 780 କି 90 ଟାଇପ୍ର, ଏଇ ଟାଇପ୍ର ପଡ଼ିଥିଲା। ଏଇଟା ବି ଲେଡିଜ୍ ଫୁଟ୍ ରେଷ୍ଟ। ଲେଡିଜ୍ ଫୁଟ୍ ରେଷ୍ଟ ବି ମୋତେ 500 ଭଳିଆ ପଡ଼ିଥିଲା, 550। ହଁ, ବାକି ଗୋଟେ ମୋବାଇଲ ହୋଲ୍ଡର ଏଇଟା ମୋଟୋ ଜିନିଷର ଲଗେଇଥିଲି, ଯୋଉଟା କି 900 କେତେ ଟଙ୍କା ପଡ଼ିଥିଲା। ଆଉ ଏଇଟା ଭଲ ବି ଅଛି, କାହିଁକିନା ଏଇ ଜାଗାଟା ପୁରା ଖାଲି ଲାଗୁଥିଲା ଗୋଟେ ପଟ ସାଇଡ୍ର ଏଇ ଯୋଉ ମିଟରଟା, ଆଉ ଏପଟ ସାଇଡ୍ କିଛି ନଥିଲା, ତ ସେଥିପାଇଁ ମୁଁ ଏଇଟା ଲଗେଇ ଦେଇଛି। ଲୁକ୍ସ ବି ଭଲ ରହୁଛି। ବାକି ସିଟ୍ କଭର ଏବେ ରିସେଣ୍ଟ ପକେଇଲି, ବର୍ଷେ ହେଲା ପକେଇ ନଥିଲି। ସିଟ୍ କଭର ବି ଓରିଜିନାଲ। ଆଉ ଏଇ ସିଟ୍ କଭର ଟିକେ, ହଁ, ଏଇଟା ଟିକେ ଗ୍ରେ, କେମିତି କହିବି, ମାଟିଆ କଲର ଟାଇପର ରହୁଛି, କିନ୍ତୁ ଡାର୍କର, କିନ୍ତୁ ଜଣା ପଡୁନି, ଏତେ ବି ଅଡ୍ ଲାଗୁନି। ଏଇ ବେଲ୍ଟଟା ନଥିଲା, ବେଲ୍ଟଟା ମୁଁ ରିକ୍ରିଏଟ୍ କରିଛି ଯେମିତି 2025 ମଡେଲର କଭରରେ ଆସୁଛି। ତ ଏଇଟା ମୋତେ ଏକ୍ସଟ୍ରା ପଡ଼ିଗଲା ଏଥିପାଇଁ 50 ଟଙ୍କା। ଆଉ ଷ୍ଟିଚିଂ ଫିଚିଂ କରିକି ୟାକୁ ପୁରା ସେଟ୍ କରିବାକୁ ମାନେ ଟୋଟାଲ 110, 120 ଟଙ୍କା ଏମିତି ଏକ୍ସଟ୍ରା ପଡ଼ିଗଲା। ଆଉ ଏଇଟା ମୋତେ ପଡ଼ିଥିଲା 498 ଟଙ୍କା ଏଇ ସିଟ୍ କଭରଟା। ତ ଏତିକି କିଛି ଲାଗିଛି, ଆଉ କିଛି ତ ନାହିଁ। ମାଇଲେଜ ବି ଭଲ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଲୁକ୍ସ ବି ବହୁତ ଭଲ ଇଏ ଅଛି, ରୋଡ ପ୍ରେଜେନ୍ସ ବି ଭଲ ଅଛି। ତ ଏମିତି ଉବଡ଼ ଖାବଡ଼ ରାସ୍ତା ଆଉ ଏଇଥିରେ ହିଁ ଯାଉଛି। ମୁଁ ବର୍ତ୍ତମାନ ଅଛି ଏଇଠି 3 ନମ୍ବରରେ। ମୋ ପେଟ୍ରୋଲ ପୁରା ଫୁଲ୍ ହେଇକି ଅଛି। ଦେଖିପାରୁଥିବେ କୋଉ ଟାଇପ୍ର ଖଜୁରୀ ବଣ ଏମାନଙ୍କରେ। ଷ୍ଟେସନ ମାନେ ଟ୍ରେନ୍ ଲାଇନ୍ କରରେ ହିଁ ଯାଉଛି। ଉପରେ ଏଠି ଦେଖ, ଟ୍ରେନ୍ ବି ଯାଉଛି। ଆକ୍ସିଲେଟର ମୁଁ ଛାଡ଼ି ଦେଇଛି ଗାଡ଼ିର। ଦେଖ, ଅଟୋମେଟିକ୍ ସିଏ 20 ସ୍ପିଡରେ ଅଟୋମେଟିକ୍ ଯାଉଛି। କିଛି ନାହିଁ ଗାଡ଼ିର ମାନେ ଷ୍ଟେରିଂ ମୁଁ ତ ଧରିଛି, ହ୍ୟାଣ୍ଡେଲ ଧରିଛି, କିନ୍ତୁ ଆକ୍ସିଲେଟର ମୁଁ ଛାଡ଼ି ଦେଇଛି। ଆକ୍ସିଲେଟର ସିଏ ଅଟୋମେଟିକ୍ ଚାଲିଛି।
ଆଉ ଏଇ ଭ୍ୟୁଟା ବି ଆପଣମାନେ ଚେକ୍ କରନ୍ତୁ। ୟାର ବି ମୁଁ ସିନେମାଟିକ୍ ଭିଡ଼ିଓ ବି କରିଛି ଗୋଟେ ଗାଡ଼ିର ଏଇ ଲୋକେସନରେ, ଆପଣମାନେ ତ ବି ରୋଲରେ ଦେଖିଥିବେ। ତ ଏମିତି କିଛି ସିନାରିଓ ଅଛି। 4 ନମ୍ବର ପଇଲା। ଦେଖ, ସ୍ପିଡ଼ ଧୀରେ ଧୀରେ ବଢ଼ିଲା ନା, 25 26 ହେଇଗଲା। କିନ୍ତୁ ଦେଖ, ମୁଁ ଟୋଟାଲ ଇଏ ହ୍ୟାଣ୍ଡେଲରେ ହାତ ମାରୁନି, ବାସ୍ ଆପଣମାନଙ୍କୁ ଦେଖାଉଛି। 22, 23, 24 ଏମିତି ସ୍ପିଡ଼ ରହୁଛି 4 ନମ୍ବର ଗିୟରରେ। 4 ନମ୍ବର ଗିୟରରେ 22, 23, 24 ସ୍ପିଡ଼ ରହୁଛି। 5 ନମ୍ବର ପକେଇଲେ ଆଉ ଟିକେ ସ୍ପିଡ଼ ହେବ।
6 hours later.
ତ ଭାଇମାନେ, ଡ୍ୟୁଟି ସାରି ଏବେ ମୁଁ ଯାଉଛି ଘରକୁ। ଆପଣମାନଙ୍କୁ ଭଏସ୍ ମେ ବି କ୍ଲିଅର୍ ଶୁଭା ଯାଉନଥିବ। ତ ଏଇଟା ହେଉଛି ଆଳୁଗଦି ସ୍କୋୟାର। ଏଠୁ ଏମ୍ସକୁ ଯିବାକୁ ରାସ୍ତା। ଏଠି ଟିକେ ଦେଖି ଚାହିଁକି ମାନେ ଗାଡ଼ି ଚଲେଇବାକୁ ପଡ଼ିବ। କାହିଁକି ଓ ଦେଖ, ଏଇଠି ରିସେଣ୍ଟ ଆପଣମାନଙ୍କୁ ମାନେ ମୁଁ କହିବାକୁ ଯାଉଥିଲି କାରଣ କ'ଣ, କିନ୍ତୁ ଏବେ ମୋ ସହିତ ଘଟିଗଲା। ଦେଖ, କିନ୍ତୁ ମାନେ ରଙ୍ଗ ରୁଟ୍ରେ କେମିତି ଆସୁଛନ୍ତି ଲୋକ। ତ ଏଇଠୁ ଆପଣମାନେ ଦେଖିପାରୁଥିବେ କି କେଉଁ ଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି କାର୍ ମାନଙ୍କର। ତ ଏଠି ପେଟ୍ରୋଲର ପୁରା ଭରପୁର ମାତ୍ରାରେ କ୍ରାଇସିସ୍ ଚାଲିଛି ଭୁବନେଶ୍ୱରରେ, ଆପଣମାନେ ଦେଖିପାରୁଥିବେ। ତ ଆଗରେ ଆପଣମାନେ ଦେଖୁଛନ୍ତି ଡିଏନ୍ ରେଙ୍ଗାଲିଆ। ତ ଚାଲ, ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଡିଏନ୍ ରେଙ୍ଗାଲିଆ ମଲ୍। ଏଠିକି ମୁଁ ଏବେ ଆସିଥିଲି ମନ୍ତ୍ରମୁଗ୍ଧ ମୁଭି ଦେଖିବାକୁ। ତ ମୁଭି ବହୁତ ବଢ଼ିଆ ଅଛି ଆଉ ଆପଣମାନେ ବି ଡେଫିନେଟଲି ଆସିକି ଚେକ୍ କରିପାରିବେ। ଆଉ ରିସେଣ୍ଟ ଏବେ ମୁଭି କିଛି ଏଗୁଡ଼ା ସବୁ ପଡ଼ିଛି, ସେଗୁଡ଼ା ମୁଁ କିଛି କହିବାକୁ ଚାହୁଁନି। ଆମେ ଆମର ଘରକୁ ମାଡ଼ି ଚାଲିବା, କାହିଁକିନା ଖରା ବହୁତ ଜୋରସେ ହିଁ ହେଉଛି ଆଉ ଏଇଟା ଲାଗୁଛି ବି ଆମ ଦେହକୁ।